ନିଷ୍କର୍ଷ ମିଡିଆକୁ ସ୍ୱାଗତ। ଶିଆଳ କାମୁଡ଼ାରେ ଜଣେ ମୃତ। ଏଭଳି ଅଘଟଣ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା କୁମାରପୁର ଗାଁରେ। ମୃତକ ଜଣକ ହେଉଛନ୍ତି ସେହି ଗାଁର ଶରତ ଚନ୍ଦ୍ର ସାହୁ, ବୟସ 44। ଗତକାଲି ରାତିରେ ଘର ପାଖରେ ପୋଖରୀକୁ ବଂଶୀ ପକାଇବାକୁ ଯାଇଥିଲେ। ଆଶା ଥିଲା କିଛି ମାଛ ଧରିଥିଲେ ପରିବାର ଚଳାଇଥାନ୍ତେ। ହେଲେ ରାତିରେ ଘରକୁ ଫେରି ନଥିଲେ। ଆଜି ସକାଳେ ଗାଁ ଲୋକେ ପୋଖରୀ ନିକଟରେ ଶୌଚ ହେବାକୁ ଯାଇଥିଲା ବେଳେ କ୍ଷତବିକ୍ଷତ ହୋଇଥିବା ଅବସ୍ଥାରେ ତାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ତାଙ୍କର ଦୁଇ ଗୋଡ଼ରେ କାମୁଡ଼ା ଦାଗ ରହିଥିଲା ବେଳେ ଗୋଡ଼ର ମାଂସ ଶିଆଳ ଖାଇଯାଇଥିବା ଦେଖିବାକୁ ମିଳିଥିଲା। ପରେ ପ୍ରତ୍ୟକ୍ଷଦର୍ଶୀମାନେ ପରିବାର ଲୋକଙ୍କୁ ଖବର ଦେବା ସହ ସ୍ଥାନୀୟ ଥାନାକୁ ସୂଚନା ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଶିଆଳ କାମୁଡ଼ାରେ ତାର ମୃତ୍ୟୁ ହୋଇଯିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଭଦ୍ରକରୁ ଅନନ୍ଦା ପ୍ରସାଦ ରାଉତଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।